ଓଡ଼ିଶା ଉପକୂଳରୁ ଦୂରେଇ ପଶ୍ଚିମବଙ୍ଗ ଓ ବାଂଲାଦେଶ ମଝିରେ ଥିବା ସୁନ୍ଦରବନ ମୁହାଁ ହୋଇଛି ବାତ୍ୟା ବୁଲ୍‌ବୁଲ୍। ଆଉ 2-4 ଘଣ୍ଟା ଭିତରେ ରାଜ୍ୟର ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପବନ ଓ ବର୍ଷା ଧୀରେ ଧୀରେ କମିଯିବ। ବୁଲ୍‌ବୁଲ୍ ପ୍ରଭାବରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଭଳି ୪ଟି ଜିଲ୍ଲାର ୬ଟି ବ୍ଲକରେ ବର୍ଷା ଓ ପବନ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି।
ଭାଙ୍ଗିଲା, ଓପାଡ଼ିଲା, ଫୋପାଡ଼ିଲା, ଦୂରରେ ଥାଇ ବି ପ୍ରଭାବ ଦେଖାଇଲା ବାତ୍ୟା ବୁଲ୍‌ବୁଲ୍। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଭଳି ୬ଟି ବ୍ଲକରେ ବର୍ଷା ଓ ପବନ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏ ହେଉଛି କେନ୍ଦ୍ରାପଡ଼ାର ଦୃଶ୍ୟ। ବାତ୍ୟା ପ୍ରଭାବ ଭିତରେ ଫସିଯାଇଥିବା ଜଣେ ଗର୍ଭବତୀ ମହିଳାଙ୍କୁ ଉଦ୍ଧାର କରିଛନ୍ତି ଓଡ୍ରାଫ୍ ଟିମ୍। ବାଲେଶ୍ୱର, ଭଦ୍ରକ, ପାରାଦୀପ, କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରେ ବାତ୍ୟାର ପ୍ରଭାବ ପଡ଼ିଥିବା ବେଳେ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ତୁରନ୍ତ କାର୍ଯ୍ୟରେ ଲାଗିଛନ୍ତି।
ବହୁତ ଭୟଭୀତ ଅଛି, ପବନ ବର୍ଷା ହେଉଛି ଆଉ ଲୋକମାନେ ଅସୁବିଧା ହେଉଛି, ଗଛ ଫଛ ଭାଙ୍ଗି ଯାଇଛି ସବୁ, ଘର ଦ୍ୱାରା ସବୁ ଆଜବେଷ୍ଟ ଛାଡ଼ି ଯାଇଛି, ଏମିତି ଭାବରେ ଅସୁବିଧା ଭୋଗ କରୁଛି। ଆଉ
ପ୍ରଶାସନ ତରଫରୁ ସବୁ କିଛି ସାହାଯ୍ୟ ସହାନୁଭୂତି ଅଛି, ବସ୍ ରେଡ଼ି ଅଛି, ରିଲିଫ ଯେଉଁମାନେ ଏଠୁ ଯିବେ ରହିବେ ତାଙ୍କ ପାଇଁ ଘର ବ୍ୟବସ୍ଥା ହେଇଯାଇଛି, ପାଣି ଲାଇନ୍ ସବୁ ସୁବିଧା ବି ହେଇଯାଇଛି।
ବାଲେଶ୍ୱର ଜିଲ୍ଲାରେ ବାତ୍ୟାର ପ୍ରଭାବ ବିଶେଷ ଭାବେ ପଡ଼ିଛି। ବାତ୍ୟା ବୁଲ୍‌ବୁଲ୍ ବାଂଲାଦେଶ ଆଡ଼କୁ ମୁହାଁଇଥିବା ବେଳେ ବାଲେଶ୍ୱରର ଉପକୂଳବର୍ତ୍ତୀ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି, ଚାଳ ଘର ଉଡ଼ିଯାଇଛି। ବିଶେଷ କରି ବୁଲ୍‌ବୁଲ୍‌ର ମାଡ଼ ବେଶୀ ଭାବେ ପଡ଼ିଛି ଚାଷୀଙ୍କ ଉପରେ। ଅମଳ ଧାନକୁ ଆଣ୍ଠୁଏ ପାଣିରେ ଶୁଆଇ ଦେଇଛି ବାତ୍ୟା। ଏ ହେଉଛି ଭଦ୍ରକ ଜିଲ୍ଲାର ଦୃଶ୍ୟ। ବାସୁଦେବପୁର ଧାମରା ରାସ୍ତାରେ ମାଟିରେ ଲୋଟିଛି ଶହ ଶହ ଗଛ। ଭଦ୍ରକ ଜିଲ୍ଲାରେ ସାରା ରାତି ଜାରି ରହିଥିଲା ପବନ ଓ ବର୍ଷା। ଧାମରା ବନ୍ଦର ନିକଟର କାଳିନାଳିରେ ଫସି ଯାଇଥିବା ଦୁଇଟି ମାଛଧରା ବୋଟ୍କୁ ପ୍ରଶାସନ ଉଦ୍ଧାର କରିଥିଲା। ଏଥିରେ ଥିବା 8 ଜଣ ମତ୍ସ୍ୟଜୀବୀଙ୍କୁ ମଧ୍ୟ ନିକଟରେ ଥିବା ଜଙ୍ଗଲରୁ ଉଦ୍ଧାର କରାଯାଇଛି। ରାତି 2ଟାରୁ ବର୍ଷା ପବନ ଦେଖି ନିକଟସ୍ଥ ଜଙ୍ଗଲ ଭିତରକୁ ଦୌଡ଼ି ଯାଇ ଗଛ ଉପରେ ଆଶ୍ରୟ ନେଇଥିଲେ ଏହି ମତ୍ସ୍ୟଜୀବୀମାନେ। 12 ଘଣ୍ଟା ପରେ ଅର୍ଥାତ୍ ଆଜି ଦିନ 2ଟା ବେଳକୁ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ଆଉ ଏ ହେଉଛି ବାସୁଦେବପୁର, ଭଣ୍ଡାରୀ ପୋଖରୀ ଭଳି ବିଭିନ୍ନ ଅଞ୍ଚଳର ଚିତ୍ର। ଉପୁଡ଼ି ପଡ଼ିଛି ଗଛ, ଭାଙ୍ଗି ପଡ଼ିଛି ବିଦ୍ୟୁତ ଖୁଣ୍ଟ ଓ ଟ୍ରାନ୍ସଫର୍ମର। ପବନ କମିବା ପରେ ଓଡ୍ରାଫ୍ ଟିମ୍ ସହିତ ସ୍ଥାନୀୟ ଲୋକେ ଗଛ କାଟି ରାସ୍ତା ସଫା କରିବାକୁ ଚେଷ୍ଟା କରିଛନ୍ତି।
ତହସିଲଦାର ମାନଙ୍କୁ ଅଲରେଡି କହିଦେଇଛୁ, ସେମାନେ ଆର୍ଆଇ ମାନଙ୍କୁ ପଠାଇ କରିକି ପ୍ରିଲିମିନାରୀ ଇନକ୍ୱାରି ଷ୍ଟାର୍ଟ କରିଦେଇଛନ୍ତି। ପଲିଥିନ୍ ଡିଷ୍ଟ୍ରିବ୍ୟୁସନ ଯେଉଁମାନଙ୍କର ଘର ଭାଙ୍ଗିଛି ଆମେ ଆଜି ଆରମ୍ଭ କରିଦେବୁ। ତା ଛଡ଼ା ହଟ୍ କୁକ୍ଡ ମିଲ୍ ବି ଦିଆହେଉଛି। ଆମର ଆର୍ଏନ୍ବି ତରଫରୁ ସବୁ ରାସ୍ତା ରିଷ୍ଟୋରେସନ ଚାଲିଛି। ବ୍ଲକ, ଡିଆରଡିଏ और ଆରଡି ସମସ୍ତେ ଲାଗିଛନ୍ତି।
ଆଉ ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଚିତ୍ର। ଘର ଭାଙ୍ଗିଛି, ଗଛ ଉପାଡ଼ିଛି, ବିଦ୍ୟୁତ ଖୁଣ୍ଟକୁ ତଳେ ଶୁଆଇ ଦେଇଛି ବାତ୍ୟା। ପବନ କମିବା ପରେ ରାଜନଗରର ସ୍ଥିତି ପରଖିବା ପାଇଁ ବୁଲିଥିଲେ ନିଜେ ଜିଲ୍ଲାପାଳ ସମର୍ଥ ବର୍ମା। ଗଛ କାଟି ରାସ୍ତା ସଫା କରାଯାଇଛି। ବିଜୁଳି ରେଷ୍ଟୋରେସନ କାମ ଆରମ୍ଭ ହୋଇଯାଇଛି। ରାଜନଗର, ରାଜକନିକା ଓ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ବହୁ ଗଛ ଭାଙ୍ଗିଥିବା ବେଳେ ଆଜବେଷ୍ଟସ୍ ପଡ଼ି ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ପରିସ୍ଥିତିକୁ ନଜରରେ ରଖି 2000 ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ନିଆଯାଇଥିଲା। ଫୋନି ପୁରୀ ଜିଲ୍ଲାରେ ଲୋକଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଥିଲା। ଆଉ ଏବେ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି ବୁଲ୍‌ବୁଲ୍। Bureau report, news 7।